ତ ଖୁବ୍ ଶୀଘ୍ର ମୋ ପାଖରେ ପହଞ୍ଚିଯିବେ। ଅଗ୍ନିଦେବ ବି ପରାସ୍ତ ହେଇଗଲେ। ପ୍ରଭୁ, ଆପଣ ରକ୍ଷା କରିବାର ବଚନ ଦେଇଥିଲେ ମତେ, ଆପଣଙ୍କ ସ୍ମରଣ ଅଛି ନା ପ୍ରଭୁ?
ଆପଣଙ୍କୁ ବଚନ ଦେଇଥିଲି ମୁଁ ଯେ ରକ୍ଷା କରିବି ଆପଣଙ୍କୁ। ସେଇଥିପାଇଁ ଆପଣଙ୍କୁ ସାହାଯ୍ୟ କରି ତାକୁ ଟାଳିବାକୁ ଚେଷ୍ଟା କରିବା ପାଇଁ ବିବଶ ମୁଁ, ଯାହାକୁ କେହି ଟାଳି ପାରିବେ ନାହିଁ। ଆପଣଙ୍କର ଅହଙ୍କାର ମୋତେ ବିକଟ ପରିସ୍ଥିତିରେ ପକେଇ ଦେଇଛି ଦକ୍ଷ। ବୀରଭଦ୍ର,
ନାରାୟଣ, ଆପଣଙ୍କୁ ବିନତି କରୁଛି, ଉଠି ଯାଆନ୍ତୁ ମୋ ମାର୍ଗରୁ, କାରଣ ନିଜ ପ୍ରଭୁଙ୍କ ଆଦେଶ ପାଳନ ହେତୁ ଯିଏ ମୋ ମାର୍ଗରେ ଆସିବ ତାକୁ ନଷ୍ଟ କରି ଦକ୍ଷକୁ ଅନ୍ତ କରିବି ମୁଁ।
ବୀରଭଦ୍ର, ମୁଁ ଆପଣଙ୍କର ଶତ୍ରୁ ନୁହେଁ, ଶୁଭାକାଂକ୍ଷୀ ମୁଁ ମହାଦେବଙ୍କର। ମୁଁ ଜାଣିଛି ପ୍ରଜାପତି ଦକ୍ଷ ଅପରାଧ କରିଛନ୍ତି, ପରନ୍ତୁ ଯେଉଁଭଳି ଆପଣ ମହାଦେବଙ୍କ ଭକ୍ତ, ପ୍ରଜାପତି ଦକ୍ଷ ମୋର ମଧ୍ୟ ଭକ୍ତ। ଆଉ ଜଣେ ଭଗବାନ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ ଯେ ମୁଁ ମୋ ଭକ୍ତକୁ କ୍ଷମା କରି ତାକୁ ରକ୍ଷା କରିବି। ମୁଁ ତାକୁ ରକ୍ଷା କରିବା ପାଇଁ ବାଧ୍ୟ।
ପ୍ରଭୁ ନାରାୟଣ, ଆପଣଙ୍କ ସହ ଯୁଦ୍ଧ କରିବାରେ କିମ୍ବା ଆପଣଙ୍କୁ ଆହତ କରିବାରେ ଏଭଳି କୌଣସି ଇଚ୍ଛା ନାହିଁ ମୋର। ମୁଁ ଦକ୍ଷ ପ୍ରଜାପତିର ସର୍ବନାଶ କରିବା ପାଇଁ ତତ୍ପର ଅଛି,
ଆଉ ମୁଁ ତାଙ୍କୁ ରକ୍ଷା କରିବା ପାଇଁ। ଯଦି ଆମର ଯୁଦ୍ଧ ନିଶ୍ଚିତ, ତେବେ ଆସନ୍ତୁ, କରନ୍ତୁ ମୋ ସହିତ ଯୁଦ୍ଧ।
ନାରାୟଣ, ଏ ସଂଘର୍ଷ ସହ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ସେଥିପାଇଁ ଅବରୋଧ କରନ୍ତୁ ନାହିଁ।
ପ୍ରଜାପତି ଦକ୍ଷ, ଯଦି ମୁଁ ଏହିଭଳି ଭାବେ ତାଙ୍କୁ ରୋକିବି, ତେବେ ଆମ ତିନି ଜଣଙ୍କଠାରୁ ଉତ୍ପନ୍ନ ହେଉଥିବା ଉର୍ଜା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବ।
କଦାଚିତ ବୀରଭଦ୍ର ଆଉ ମହାକାଳୀ ମୋର ରକ୍ତ ପାନ କରି ଶାନ୍ତ ହେବେ। ମତେ ଯଥାଶୀଘ୍ର ଏଠାରୁ ଚାଲିଯିବାକୁ ହବ।
ଅହଙ୍କାରୀ ଦକ୍ଷ, ଦୌଡ଼ି ଯାଇ କୋଉଠିକି ଯିବ? ଦୌଡ଼, ଯେତେ ଦୌଡ଼ି ପାରିବ।
ନାଇଁ, ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ବସ୍, ଏବେ ତୋର ଅନ୍ତ ନିଶ୍ଚୟ ହବ ପ୍ରଜାପତି।
ବୀରଭଦ୍ର, ନାଇଁ, ଛାଡ଼ିଦିଅ ମତେ, ମାର ନାହିଁ ମତେ, ଛାଡ଼ିଦିଅ। ବୀରଭଦ୍ର, ଛାଡ଼ିଦିଅ ମତେ।
ଛାଡ଼ିଦେବି ତତେ ନାଇଁ।
ବୀରଭଦ୍ର, କ୍ଷମା କରିଦିଅ। ନାଇଁ, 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 ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମତେ ତମେ ମାରନି, ମତେ ମାରନି।
କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ତୋ ଶିର ଛେଦନ କରାଯାଇ ପାରିବ ନାହିଁ, କିନ୍ତୁ ତୋ ଦେହରୁ ତୋ ଶିର ନିଜ ହାତ ଦ୍ୱାରା ମୁଁ ଛେଦନ କରିପାରିବି।